ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଜଣେ ଶିବଙ୍କ ଭକ୍ତ ଆଉ ଜଣେ ନାରାୟଣଙ୍କ ଭକ୍ତ ଦୁହେଁ ସାଥୀ ହୋଇ ଯାଉଥିଲେ। ବାଟରେ ଯାଉ ଯାଉ ଗୋଟେ ବଡ଼ କଖାରୁ କିଆରି ପଡ଼ିଲା। ନାରାୟଣଙ୍କ ଭକ୍ତ କହିଲେ, ଦେଖିଲେ କେତେ ସୁନ୍ଦର ଭାବରେ ଏ ଗଛକୁ ସଜେଇଛନ୍ତି ନାରାୟଣ। ଶିବଙ୍କ ଭକ୍ତ କହିଲେ, କ'ଣଟା ସଜେଇଛନ୍ତି? ଗୋଟେ ଆଙ୍ଗୁଠି ମୋଟର ଗଛରେ ପୁଣି ତଳେ ମାଡ଼ୁଛି, ତା ଦେହରେ ପୁଣି ପ୍ରଭୁ ଏତେ ବଡ଼ ବଡ଼ ଫଳ ଦେଇଛନ୍ତି। ମୋତେ କାହିଁକି ଏସବୁ ଠିକ୍ ଲାଗୁନି। ବରଗଛ କେତେ ବଡ଼, ତା ଦେହରେ ଇଏ ବରକୋଳି ଭଳି ବକଟେ ବକଟେ ଫଳ। ସେ ଗଛକୁ କ'ଣ ସେ ଫଳ ମାନୁଛି? ତାପରେ ସେମାନେ ଚାଲୁ ଚାଲୁ ଭାରି ହାଲିଆ ହୋଇଗଲେ। ବାଟରେ ରାସ୍ତା କଡ଼ରେ ଥିବା ଏକ ବରଗଛ ମୂଳରେ ବିଶ୍ରାମ ନେଲେ। ବସୁ ବସୁ ଶିବ ଭକ୍ତଙ୍କ ଆଖିକୁ ନିଦ ଆସିଲା। ସେ ନାରାୟଣଙ୍କ ଭକ୍ତଙ୍କ ଗୋଡ଼ରେ ମୁଣ୍ଡ ରଖି ବିଶ୍ରାମ ନେଲେ। ଏହି ସମୟରେ ବରଗଛ ଉପରେ ପାଚିଲା ଫଳ ଚଢ଼େଇମାନେ ଖାଉଥିଲେ। ସେହି ଫଳ ମଧ୍ୟରୁ ଗୋଟିଏ ଫଳ ଆସି ମହାଦେବଙ୍କ ଭକ୍ତଙ୍କ ନାକଦଣ୍ଡିରେ ପଡ଼ିଲା। ସେହି ସମୟରେ ନାରାୟଣଙ୍କ ଭକ୍ତ କହିଲେ, ସାଙ୍ଗ, କହୁଥିଲ ପରା ଏତେ ବଡ଼ ଗଛରେ କଖାରୁ ଭଳି ଫଳ ଦେବାକୁ। ସେହି ଫଳ ଯଦି ତୁମ ନାକରେ ପଡ଼ିଥାନ୍ତା, ତେବେ ତୁମ ନାକ ଓ ମୁଣ୍ଡ ଠୋ କରି ଫାଟି ଯାଇଥାନ୍ତା। ସେଥିପାଇଁ ଈଶ୍ୱର ଯେଉଁ ଗଛରେ ଯେମିତି ଫଳ ସୃଷ୍ଟି କରିବା କଥା ଭାବିଚିନ୍ତି କରିଛନ୍ତି। ଜୟ ଜଗନ୍ନାଥ। ଆଜିର କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।